ଏସିଆ କପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଏହି ପାଞ୍ଚଟି କାରଣ ପାଇଁ ମାତ୍ର 6 ରନ୍ ପାଇଁ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ପୁଣି ଥରେ ସ୍ପିନ୍ ଜାଲରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ସୁପର 11 ଏସିଆ କପ୍ 2023ରେ ସୁପର ଫୋର୍ ଚରଣର ଅନ୍ତିମ ମ୍ୟାଚ୍ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ସହିତ ଖେଳାଯାଇଥିଲା। ଏସିଆ କପ୍ର ଗ୍ରାଣ୍ଡ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଏହି ପାଞ୍ଚଟି ମୁଖ୍ୟ ରିଜନ୍ ପାଇଁ 6 ରନ୍ ପାଇଁ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ସ୍ପିନ୍ ସାମ୍ନାରେ ଟିମ୍ ଇଣ୍ଡିଆର ବ୍ୟାଟରମାନେ ପୁଣି ଥରେ ହେଲେ ଏକ୍ସପୋଜ। ସୁପର ଫୋର୍ର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଫାଷ୍ଟ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ବାଂଲାଦେଶ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ ବନାଇଥିଲେ 265 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ 49.5 ଓଭରରେ 259 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ରନ୍ରେ ହାରିଯାଇଥିଲା। ଏହି ହାରର ରେଜଲ୍ଟ ଏସିଆ କପ୍ ଫାଇନାଲ ସମୀକରଣରେ କିଛି ପ୍ରଭାବ ପକାଇବନି। ଟିମ୍ ଇଣ୍ଡିଆ ଆଉ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ସଣ୍ଡେରେ ଖେଳାଯିବ। ଯଦି ପାଞ୍ଚଟି କାରଣ କଥା ବାର୍ତ୍ତାଳାପ କଲେ, ଫାଷ୍ଟ ରିଜନ୍ ବାହାରକୁ ଆସିବ। ସେଟା ହେଲା ପିଚ୍ରେ ସ୍ପିନ୍ ବୋଲରଙ୍କ ଖେଳିବା ଓ ତାଙ୍କ ସାମ୍ନାରେ 6 ଇକୋନୋମିରେ ରନ୍ ବନାଇବା ବହୁତ କଷ୍ଟ ଥିଲା। ପିଚ୍ର ମିଜାଜ ଟିମ୍ ଇଣ୍ଡିଆର ପରାଜୟର ମୁଖ୍ୟ କାରଣ ପାଲଟିଥିଲା। ଯଦି ସେକେଣ୍ଡ ରିଜନ୍ କଥା କହିବା, ସେକେଣ୍ଡ ରିଜନ୍ଟି ହେଉଛି ଟିମ୍ ଇଣ୍ଡିଆର ବୋଲରମାନେ ବାଂଲାଦେଶୀ ଟ୍ୟାଲେଣ୍ଟମାନଙ୍କୁ ଅଧିକା ରନ୍ ଦେଇ ଦେଇଥିଲେ, ଯାହାକି ଫଳରେ ତାଙ୍କୁ ଅଧିକା ରନ୍ ଚେସ୍ କରିବାକୁ ପଡ଼ିଥିଲା। 3 ନମ୍ବର ରିଜନ୍ଟି ହେଉଛି ନ୍ୟୁ ବୋଲର ସାମ୍ନାରେ ଖରାପ ରେକର୍ଡ। ଟିମ୍ ଇଣ୍ଡିଆର ଯେଉଁ ଦେଶ ହେଉ କି ନାହିଁ, ଡେବ୍ୟୁଟାଣ୍ଟ ବୋଲରଙ୍କ ସାମ୍ନାରେ ରେକର୍ଡ ବହୁତ ଖରାପ ଅଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶର ଡେବ୍ୟୁଟାଣ୍ଟ ପେସ୍ ବୋଲରଙ୍କ ସାମ୍ନାରେ ଧରାଶାୟୀ ହେଇଥିଲା। 4 ନମ୍ବର ରିଜନ୍ଟି ହେଉଛି ଶୁଭମନ ଗିଲଙ୍କ ଛଡ଼ା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେହି ବି 30 ରନ୍ ଉପରେ ବନାଇ ନଥିଲେ, ଯାହାଫଳରେ 265 ରନ୍ ଚେସ୍ କରିବାରେ ବହୁତ କଷ୍ଟ ହୋଇଥିଲା। ଆଉ ଏହି ପାରି ମଧ୍ୟରେ ପ୍ଲେୟାର୍ସମାନଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ହୋଇନଥିଲା ଆଉ ଟିମ୍ ଇଣ୍ଡିଆ 259 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅନ୍ତିମ ତଥା 5 ନମ୍ବର ରିଜନ୍ କଥା କହିଲେ, 5 ନମ୍ବର ରିଜନ୍ଟି ହେଉଛି ଟିମ୍ ଇଣ୍ଡିଆର କିଛି ବ୍ୟାଟ୍ସମ୍ୟାନ୍ ସ୍ପିନରଙ୍କ ସାମ୍ନାରେ ଖରାପ ସଟ୍ ସିଲେକ୍ସନ୍ କରି ଆଉଟ୍ ହୋଇଥିଲେ, ଯାହାଫଳରେ 265 ରନ୍ ବନିନଥିଲା। ଯଦି ଏହି ପାଞ୍ଚଟି କାରଣକୁ ଟିମ୍ ଇଣ୍ଡିଆ ନ ଜଗେ, ତେବେ ଏସିଆ କପ୍ ଫାଇନାଲରେ ବହୁତ ସାରା ଅସୁବିଧାର ସାମ୍ନା କରିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ପଜିଟିଭ୍ କଥା ହେଲା, ୱାନ୍ ମ୍ୟାନ୍ ଆର୍ମି ସାଜି ଶୁଭମନ ଗିଲ୍ କିପରି ନିଜର ମାଇଣ୍ଡସେଟ୍ ଶୋ ଅଫ୍ କରିଥିଲେ, ତା ଆଗାମୀ ୱାର୍ଲଡ କପ୍ ଆଉ ଏସିଆ କପ୍ ଫାଇନାଲରେ ସାହାଯ୍ୟ କରିବ ମ୍ୟାଚ୍ ଜିତିବାରେ। ଟିମ୍ ଇଣ୍ଡିଆର ଏହି ମ୍ୟାଚ୍ରେ ପାଞ୍ଚ ଜଣ ମୁଖ୍ୟ ପ୍ଲେୟାରକୁ ରେଷ୍ଟ ଦିଆଯାଇଥିଲା। ଫାଇନାଲ ମ୍ୟାଚ୍ରେ ସେମାନେ ଟିମ୍ ଇଣ୍ଡିଆକୁ ଫେରିବେ। ଦେଖିବାର କଥା, ସୁପର 11 ଏସିଆ କପ୍ ଫାଇନାଲ 2023ରେ କିଭଳି ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଆପଣଙ୍କୁ କ'ଣ ଲାଗୁଛି, ଏହି ପାଞ୍ଚଟି କାରଣ ପାଇଁ ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ ନା ଅନ୍ୟ ରିଜନ୍ ପାଇଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।